ହସ୍ପିଟାଲ ସମ୍ପର୍କିତ ମିଛ ଅଡିଓ ଟେପ୍ ଘଟଣା, ଓଟିଭିକୁ ହାଇକୋର୍ଟଙ୍କର ଝଟକା। ପୋଲିସକୁ ସହଯୋଗ କରିବାକୁ ନିର୍ଦ୍ଦେଶ, ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଓଟିଭି ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ ହୋଇଥିଲା ବିଭ୍ରାନ୍ତିକର ଅଡିଓ। ଆଇପିଏଲ୍ 13ରୁ ହଟିଲା ଭିଭୋ, 250 କୋଟିର ଟାଇଟେଲ ସ୍ପନ୍ସର କରିବ ଡ୍ରିମ୍ 11। ସେପଟେ କ୍ରିକେଟର ରୋହିତ ଶର୍ମା ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ। 4 ଜଣ ଖେଳାଳିଙ୍କ ନାଁରେ ସୁପାରିଶ କଲା ପୁରସ୍କାର ଚୟନ କମିଟି। ପୁଣି ବିବାଦରେ ବଲିଉଡ ଅଭିନେତା ଆମିର ଖାନ। ଭାରତ ବିରୋଧୀ ତୁର୍କୀର ଫାଷ୍ଟ ଲେଡିଙ୍କ ସହ ସାକ୍ଷାତକାରକୁ ନେଇ ସୋସିଆଲ ମିଡିଆରେ ବିବାଦ। ବିଜେପି ନେତ୍ରୀ ଉମା ଭାରତୀ ଓ ବିଶ୍ୱ ହିନ୍ଦୁ ପରିଷଦ ଉଠାଇଲେ ପ୍ରଶ୍ନ। ରହସ୍ୟ ଘେରରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା। ସାକ୍ଷୀଙ୍କୁ କାହାର ଡର? ସମ୍ପର୍କୀୟ ଭାଇ କହିଲେ ମିଳୁ ସୁରକ୍ଷା। ସିବିଆଇ ତଦନ୍ତ ଉପରେ ଜୋର। ସେପଟେ ଆଦିତ୍ୟ ଠାକରେଙ୍କୁ ଜାଣିନଥିବା ନେଇ କହିଲେ ରିୟା ଚକ୍ରବର୍ତ୍ତୀ। ଏନଡିଆରଏଫକୁ ଟ୍ରାନ୍ସଫର କରିହେବ ନାହିଁ ପିଏମ୍ କେୟାର ଫଣ୍ଡ ଅର୍ଥ, ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଜରୁରୀ ସ୍ଥିତିରେ ଏନଡିଆରଏଫ ମାଧ୍ୟମରେ ହୋଇପାରିବ ଅର୍ଥ ସଂଗ୍ରହ। ସ୍ୱତନ୍ତ୍ର ଭାବରେ ଫଣ୍ଡ ସଂଗ୍ରହ ପାଇଁ ନାହିଁ କେନ୍ଦ୍ରର କ୍ଷମତା। କରୋନା ଚିକିତ୍ସା ନେଇ ଆଶା ବଢ଼ାଉଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା। ଖୁବ୍ ଶୀଘ୍ର ମୁମ୍ବାଇର ଦୁଇଟି ହସ୍ପିଟାଲରେ ହେବ ଟ୍ରାଏଲ। ଯୋଗଦେବେ 17ଟି ଗବେଷଣାକାରୀ ସଂସ୍ଥା। 1600 ଲୋକଙ୍କଠାରେ ହେବ ପରୀକ୍ଷଣ। ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି। ବର୍ଷା କମିଥିବାରୁ ସ୍ଥିତିରେ ସୁଧାର ଆସିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବନ୍ଦ ହେବ ହୀରାକୁଦର କିଛି ଗେଟ୍। ସେପଟେ ମାଲକାନଗିରିରେ ଆକାଶମାର୍ଗରୁ କ୍ଷୟକ୍ଷତି ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ।